ଜିଲ୍ଲା ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ଆସନ୍ତାକାଲି ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଦୀର୍ଘ 6 ମାସ ଧରି ସାକ୍ଷୀଗୋପାଳ ପରିସରରେ ପାନ୍ଥଶାଳା ପରିସରରେ ଶିକ୍ଷା ଗ୍ରହଣ କରୁଛନ୍ତି। ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ କ୍ଲାସରୁମ୍ ସହ ହଷ୍ଟେଲ, କ୍ୟାଣ୍ଟିନ୍ ଓ ସୁଇମିଂ ପୁଲ୍ ଆଦିର ବ୍ୟବସ୍ଥା କରାଯାଇଛି। ଏହାକୁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାର୍ପଣ କରିବେ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତିର ବିକାଶରେ ଏହି ବିଶ୍ୱବିଦ୍ୟାଳୟ ସହାୟକ ହେବ। ଏହା ରାଜ୍ୟ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି କହିଛନ୍ତି।
ଆନନ୍ଦର ବିଷୟ, ଆମେମାନେ ଉତ୍ସାହିତ ଅନୁଭବ କରୁଛୁ, କାରଣ ଆମେ ଏଠି 5-6 ମାସ ହେଲାଣି ରହିଛୁ। ଏବେ ଆମେ ନୂଆ କ୍ୟାମ୍ପସକୁ ଯିବୁ, ସେଇ ଉଦ୍ଦେଶ୍ୟରେ ଏଇ ଉଦ୍ଘାଟନ। ଏଠି ଖାଲି ଆମେ ନୁହଁ, ବିଶ୍ୱବିଦ୍ୟାଳୟ ନୁହଁ, ମୋର ମନେ ହେଉଛି ଯେ ଓଡ଼ିଶାର ବୁଦ୍ଧିଜୀବୀ ସମାଜ, ଜନସାଧାରଣ ମଧ୍ୟ ଏଥିରେ ଖୁସି।
ଏ ହେଉଛି ଆମ ସତ୍ୟବାଦୀ ମାଟି ପାଇଁ ଗୋଟେ ଐତିହାସିକ ଗୌରବ ଆମ ପାଇଁ, ଯେଉଁଟାକି ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ସତ୍ୟବାଦୀରେ ପୂର୍ଣ୍ଣାଙ୍ଗ ହେଇଛି ଏବଂ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ପଣ କରିଛନ୍ତି ସତ୍ୟବାଦୀ ପାଇଁ, ଏବଂ ଯାହାଫଳରେ ଆମ ଦେଶରୁ ଅନେକ ଆଶାରେ ଛାତ୍ରଛାତ୍ରୀ ଆସି ଏଠି ଶିକ୍ଷାଦାନ କରିବେ।
ଏଠି ପଢ଼ିବା ପାଇଁ ତ ଟିକେ ଅସୁବିଧା ହେଉଥିଲା, ତେଣୁକରି ଆମେ ସେଠିକି ଯଦି ଯିବୁ ତ ସେଠି ତ ପଢ଼ିବାକୁ ବହୁତ ସୁବିଧା ବି ହେବ। କ୍ଲାସରୁମ୍ ବହୁତ ଭଲ ହେଇଛି, ଆଉ ସବୁ ତ ଭଲ ହେଇଛି, କ୍ୟାଣ୍ଟିନ୍ ବି ଭଲ ହେଇଛି, ଆଉ ହଷ୍ଟେଲ ବି ବହୁତ ଭଲ ହେଇଛି। ତ ଆମେ ସେଠି ଯିବା ପାଇଁ ବହୁତ ଉତ୍ସାହିତ ଅଛୁ, କାଲି ପାଇଁ ବହୁତ ଖୁସି ବି ଅଛି।